ଏଲ୍ଏସିରେ ଫୁଟିଲା ଗୁଳି। ଦୀର୍ଘ 45 ବର୍ଷ ଭିତରେ ଏପରି କେବେ ଦେଖିବାକୁ ମିଳିନଥିଲା। ପେଙ୍ଗଙ୍ଗ ହ୍ରଦର ଦକ୍ଷିଣରେ ଭାରତ କବ୍ଜାରେ ଥିବା ସ୍ଥାନ ଆଡ଼କୁ ଚୀନ୍ ସେନା ଅନୁପ୍ରବେଶ ଉଦ୍ୟମ କରିବା ପରେ ଏପରି ଗୁଳି ଫୁଟିଛି। ଏହି ଘଟଣା ପରଠାରୁ ସମସ୍ତଙ୍କ ନଜର ରହିଛି ସୀମାର ହଲଚଲ ସ୍ଥିତି ଉପରେ। ଚୀନ୍ ସେନାର ଅନୁପ୍ରବେଶ ଉଦ୍ୟମକୁ ଭାରତୀୟ ସେନା ଫାଙ୍କା ଗୁଳି ଚାଳନା କରି ପଣ୍ଡ କରିଛି। ଚୀନ୍ ସେନା ବି ଜବାବରେ କରିଥିଲା ଗୁଳିମାଡ଼। ପୁରା ଘଟଣାରେ ଭାରତୀୟ ସେନାକୁ ଦାୟୀ କରିଛି ଚୀନ୍। ଭାରତୀୟ ଯବାନ ଏଲ୍ଏସି ଅତିକ୍ରମ କରିଥିବା ଚୀନ୍ ଅଭିଯୋଗ ଆଣିବା ପରେ ଏହାକୁ ଖଣ୍ଡନ କରିଛି ଭାରତୀୟ ସେନା। ସେପଟେ କୂଟନୈତିକ ବାର୍ତ୍ତା ଜରିଆରେ ଶାନ୍ତି ରକ୍ଷା ପାଇଁ ଭାରତକୁ ନିବେଦନ କରିଛି ଚୀନ୍।
ଲଦାଖ ଏଲ୍ଏସିରେ ଫୁଟିଲା ଗୁଳି, ଭାରତ ଚୀନ ସେନା ମୁହାଁମୁହିଁ। ଗତ 45 ବର୍ଷ ଭିତରେ ଭାରତ ଚୀନ ସୀମାରେ ଯାହା ଘଟିନଥିଲା, ତାହା ଦେଖିବାକୁ ମିଳିଛି ସୋମବାର ରାତିରେ। ସୀମାରେ ଜାରି ବିବାଦ ଭିତରେ ପୂର୍ବ ଲଦାଖ ସେକ୍ଟରର ଏଲ୍ଏସିରେ ଫୁଟିଛି ଗୁଳି। ଭାରତ ଓ ଚୀନ ସେନା ମଧ୍ୟରେ ଗୁଳି ବିନିମୟ ହୋଇଛି। ଅନ୍ଧାର ରାତିର ସୁଯୋଗ ନେଇ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ପାର୍ଶ୍ୱରେ ଥିବା ସୋପୁଆ ମାଉଣ୍ଟେନ୍ ଟପ୍ସରେ ଭାରତୀୟ ସେନାର ଏକ କ୍ୟାମ୍ପ ନିକଟକୁ ଆସିଥିଲା ଚୀନ ସେନା, କରିଥିଲା ଫାଙ୍କା ଗୁଳି ଚାଳନା। ଭାରତୀୟ ସେନାର ଲଗାତାର ଗୁଳିମାଡ଼ ପରେ ପଛକୁ ଘୁଞ୍ଚିବାକୁ ବାଧ୍ୟ ହୋଇଥିଲା ଚୀନ ସେନା।
ସୋପୋଆ ଟପ୍ସ ସାମରିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି। ଏଠାରେ ଭାରତର ସ୍ଥିତି ମଜବୁତ ରହିଛି। ସେଥିପାଇଁ ଏହାକୁ କବ୍ଜା କରିବାକୁ ଉଦ୍ୟମ ଜାରି ରଖିଛି ଚୀନ ସେନା। ହେଲେ ଚୀନ ସେନାର ଏହି ଉଦ୍ୟମକୁ ପଣ୍ଡ କରିଦେଇଛି ଭାରତୀୟ ସେନା।
ଆସନ୍ତୁ ନଜର ପକାଇବା କ'ଣ ସ୍ଥିତି ରହିଥିଲା ଯାହା ପାଇଁ ସୀମାରେ ଫୁଟିଲା ଗୁଳି। ପୂର୍ବ ଲଦାଖର କାଲାଟପ୍ ଓ ହେଲମେଟ୍ ଟପ୍ ଚୀନ ସେନା କବ୍ଜାରେ ରହିଛି। ଗତ ସୋମବାର ରାତିରେ ଏଠାରୁ ସୋପୋ ଆଡ଼କୁ ବଢ଼େଇଥିଲା ଚୀନ ସେନା, ଆଉ ଜବାବରେ ଭାରତୀୟ ସେନା ଦେଇଥିଲା ୱାର୍ଣ୍ଣିଂ ସଟ୍। କାଲାଟପ୍ ଓ ହେଲମେଟ୍ ଟପ୍ ଚୀନ ସେନା କବ୍ଜା କରିବା ପରେ କ୍ରମାଗତ ଚତୁର୍ଥ ଥର ପାଇଁ ସୀମାରେ ଦେଖିବାକୁ ମିଳିଛି ଚୀନ ସେନାର ଅନୁପ୍ରବେଶ ଉଦ୍ୟମ, ଯାହାକୁ ନେଇ ଏଥର ସୀମାରେ ଗୁଳି ଫୁଟିଛି। ତେବେ 1975 ମସିହା ପରେ ଏଲ୍ଏସିରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ଏହା ପ୍ରଥମ ଗୁଳି ବିନିମୟ ବୋଲି କୁହାଯାଉଛି। ଏପରିକି ଗଲୱାନ ଘାଟିରେ ହୋଇଥିବା ବଡ଼ ସଂଘର୍ଷରେ ବି ଗୁଳି ବିନିମୟ ହୋଇନଥିଲା।
ଶେଷ ଥର ପାଇଁ 1975 ମସିହାରେ ଅରୁଣାଚଳ ପ୍ରଦେଶ ସୀମାରେ ଗୁଳି ଫୁଟିଥିଲା, ଯେଉଁଥିରେ କି ଦୁଇ ଦେଶର ସେନା ମୃତାହତ ହୋଇଥିଲେ। ଏହା ପରଠାରୁ ଭାରତ ଚୀନ ସୀମାରେ ଆଉ କେବେ ଗୁଳି ଫୁଟିବା ଘଟଣା ନଜର ଆସିନଥିଲା।
ସୋପା ଟପ୍ସରେ ଅନୁପ୍ରବେଶର ବିଫଳ ଉଦ୍ୟମ ପରେ ରେଜାଙ୍ଗଲାରେ ଅନୁପ୍ରବେଶ ଉଦ୍ୟମ କରିଛି ପିପୁଲ୍ସ ଲିବରେସନ ଆର୍ମି। ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଭାଗରେ ରହିଛି ଏହି ଅଞ୍ଚଳ, ଯାହା ଏବେ ଭାରତୀୟ ସେନା ଅଧୀନରେ ରହିଛି। ତେବେ ଭାରତୀୟ ଯବାନ 40ରୁ 50 ଚୀନ ସୈନ୍ୟଙ୍କୁ ପଛକୁ ହଟାଇବାରେ ସଫଳ ହୋଇଛନ୍ତି।
हमने जो वार्निंग शॉट्स दिए थे, वो हमने हवा में दिए थे और हमने हमारे आपके चीनी सेना के ऊपर हमने फायरिंग नहीं की थी, लेकिन जो जवाब मिला वो हमारी सेना के ऊपर मिला। तो इस प्रकार का जो एस्केलेशन है बॉर्डर के ऊपर, ये चाइना ने बंद कर देना चाहिए।
Through diplomatic and military channels, we have made stern representations asking the Indian side to immediately stop its dangerous actions, immediately withdraw the people who crossed the line, discipline its frontline troops and those who fired the warning shots, and make sure similar incidents won't happen again.
ଚୀନ ସରକାରଙ୍କ ମୁଖପତ୍ର ଗ୍ଲୋବାଲ ଟାଇମ୍ସ ରିପୋର୍ଟ ଅନୁସାରେ ଚୀନ ପିପୁଲ୍ସ ଲିବରେସନ ଆର୍ମିର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ପ୍ରବକ୍ତା କର୍ଣ୍ଣଲ ଝାଙ୍ଗ ସୁଇଲି କହିଛନ୍ତି, ସୋମବାର ଭାରତୀୟ ସେନା ଅବୈଧ ଭାବରେ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ପାର୍ଶ୍ୱରେ ଥିବା ସୋନପା ପାହାଡ଼ରେ ଏଲ୍ଏସି ଅତିକ୍ରମ କରିବା ପରେ ଜବାବ ଦେବାକୁ ଯାଇ ଗୁଳି ଫୁଟାଇଥିଲା ଚୀନ ସେନା। ସେପଟେ ଚୀନର ଅଭିଯୋଗକୁ ଖଣ୍ଡନ କରିଛି ଭାରତୀୟ ସେନା। ଭାରତୀୟ ସେନା ସ୍ପଷ୍ଟ କରିଛି, ଭାରତୀୟ ସେନା ଏଲ୍ଏସିକୁ ଅତିକ୍ରମ କରିନଥିଲା। ଚୀନ ସେନା ଭାରତୀୟ ସେନା ପୋଷ୍ଟ ଆଡ଼କୁ ବଢ଼ୁଥିବା ବେଳେ ସତର୍କ କରିବା ପାଇଁ କରାଯାଇଥିଲା ଫାଙ୍କା ଗୁଳି ଚାଳନା। ଆକାଶ ମାର୍ଗରୁ ଚୀନ ସେନା ବାରମ୍ବାର ଗୁଳିମାଡ଼ କରିବା ପରେ ଜବାବ ଦେଇଥିଲେ ଭାରତୀୟ ଯବାନ। Bureau report, Kanak news.